ରାଜ୍ୟରେ ମରୁଡି ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ 114 ବ୍ଲକରେ ମରୁଡି ସ୍ଥିତି। କୃଷି ବୀମା ପାଇଁ ହେବ ତଦାରଖ। ସେପଟେ ଋଣଭାର ସହି ନପାରି ନୂଆପଡ଼ାରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ବିଜେପୁର ବିଜେପିରେ ଫାଟ ନେଇ ଚର୍ଚ୍ଚା। ଜିଲ୍ଲା ସଭାପତିଙ୍କ ପ୍ରତିକ୍ରିୟା, ପାର୍ଟିରେ ରହିବି କିନ୍ତୁ ବିରୋଧ କରିବି। ସୁରେଶ ପୂଜାରୀ କହିଲେ, ପ୍ରାର୍ଥୀ ପାଇଁ ନାରାୟଣ ସାହୁ ଫିଟ୍। ରାଜ୍ୟ ବିଜେପିର ଦୁଇ ଦିନିଆ କାର୍ଯ୍ୟକାରିଣୀ ବୈଠକ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟ ପ୍ରଭାରୀ ଓ ପଦାଧିକାରୀ ସାମିଲ। ଧର୍ମେନ୍ଦ୍ର କହିଲେ, ରାଜ୍ୟ ସରକାରଙ୍କ ଅହଙ୍କାର ବଢ଼ିଛି। ବିଜେଡି ରଖିଲା ପ୍ରତିକ୍ରିୟା। କେନ୍ଦୁଝର ପରେ ମୟୁରଭଞ୍ଜରେ ହାତୀପଲଙ୍କ ଉତ୍ପାତ। ଜାମବଣୀ ଜଙ୍ଗଲରୁ ସାରସକଣା ଜଙ୍ଗଲ ମୁହାଁ 80ରୁ ଅଧିକ ହାତୀ। ଗଜରାଜଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଶ୍ରୀନଗର ବିଏସ୍ଏଫ୍ ଟ୍ରାନଜିଟ୍ କ୍ୟାମ୍ପରେ ହମଲା। 3 ଆତଙ୍କବାଦୀ ନିହତ, ଜଣେ ଯବାନ ଶହୀଦ, ଅନ୍ୟ 4 ଆହତ। ଶ୍ରୀନଗର ଏୟାରପୋର୍ଟ ଅଞ୍ଚଳରେ କଡ଼ା ସୁରକ୍ଷା। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଜେଇଏମ୍। ଏବଂ 38 ଦିନର ଲୁଚକାଳି ଖେଳ ପରେ ମିଳିଲା ହନିପ୍ରୀତଙ୍କ ସନ୍ଧାନ। ଜାତୀୟ ଗଣମାଧ୍ୟମକୁ କହିଲେ, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଆଜି ଆତ୍ମସମର୍ପଣ କରିପାରନ୍ତି ହନିପ୍ରୀତ।